ପୂର୍ବ ସରକାରରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାରେ ମହା ଦୁର୍ନୀତି। ପୁରୁଣା କାମକୁ ଦେଖାଇ ଖାଇଗଲେ ଲକ୍ଷାଧିକ ଟଙ୍କା। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ପୋଲମା କନ୍ଧ କତିପଡୁ ପଞ୍ଚାୟତରେ। ଗାଁରେ କୌଣସି କାର୍ଯ୍ୟ ନକରି ମଧ୍ୟ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଦ୍ୱାରା ମନରେଗା ଯୋଜନାରେ ବିଲ୍ କରିନେଇଥିବା ନେଇ ଗୁରୁତର ଅଭିଯୋଗ ଆଣିଛନ୍ତି ଗାଁ ଲୋକେ। ଏହି ଦୃଶ୍ୟକୁ ଦେଖନ୍ତୁ। ଏ ରାସ୍ତା ହେଉଛି ଗାମିଗୁଡ଼ାଠାରୁ ସାତବିଶି ଯାଏଁ। ଗାଁକୁ ଯିବାକୁ ରାସ୍ତା ନଥିବାରୁ ଗାଁ ଲୋକେ ସରପଞ୍ଚଙ୍କୁ ନେହୁରାଇ ପଞ୍ଚାୟତ ମନରେଗା ଯୋଜନାରେ ଏକ file work code 2429805009/RC/10545895 ଖୋଲି କାମ ଆରମ୍ଭ କରି ଶେଷ କରିଥିଲେ। କାମ ସାରି 2 ବର୍ଷ ବିତିଗଲାଣି, କିନ୍ତୁ ପାରିଶ୍ରମିକ ପାଇଲେ ନାହିଁ। ଏ ସମ୍ପର୍କରେ ବିଡିଓଙ୍କ ଦ୍ୱାରସ୍ଥ ହୋଇ ପାରିଶ୍ରମିକ ବାବଦରେ ବୁଝିଲା ବେଳକୁ ସ୍ଥାନୀୟ ବିଜେଡି ନେତା ସରକାରୀ ବାବୁ ସେଇ କାମକୁ ଦେଖାଇ କାଗଜ କଲମରେ ଚଞ୍ଚକତା କରି ଗାଁ ନାଁ ଗାମିଗୁଡ଼ାଠାରୁ ସାତବିଶି ରାସ୍ତା ବଦଳରେ ସାତବିଶି ରାସ୍ତାଠାରୁ ଗାମିଗୁଡ଼ା ଦର୍ଶାଇ ନୂତନ ୱାର୍କ କୋଡ୍ 2429005/RC/10556040 ତିଆରି କରି 7 ଲକ୍ଷ ଟଙ୍କା ବିଲ୍ ଉଠା ସରିଛି। ପୁଣି ଏ ସମ୍ପର୍କରେ ପଚାରିଲେ ଧମକ ମିଳୁଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଅଭିଯୋଗ ନମ୍ବର 2, ଦୁର୍ନୀତି ଏତିକିରେ ସୀମିତ ନାହିଁ। ଉକ୍ତ ପଞ୍ଚାୟତର ପିଡ଼ୁଆ ଗାଁରେ କେନାଲ କାର୍ଯ୍ୟ ୱାର୍କ କୋଡ୍ 2429005/IC/10627730 ନାଁରେ ବିନା କାର୍ଯ୍ୟ, ବିନା ନାମଫଳକରେ ଅର୍ଥ ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ନମ୍ବର 3, ସେଇ ସମାନ ଢଙ୍ଗରେ ଦନ୍ତଲିଙ୍ଗ ଗାଁରେ କେନାଲ କାମ ୱାର୍କ କୋଡ୍ 2429005/IC/10614494 ନାଁରେ ଅର୍ଥ ଉଠାଣ ସରିଛି। କିନ୍ତୁ ସେହି ଗାଁରେ କୌଣସି ଚେକ୍ ଡ୍ୟାମ୍ କିମ୍ବା କେନାଲ ହିଁ ନଥିବା କହିଛନ୍ତି ଗାଁ ଲୋକେ। ବିନା କାର୍ଯ୍ୟ, ବିନା ଫଳକ ଲଗାଇ ଟଙ୍କା ଆତ୍ମସାତ କରିନେଇଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।
ବୋଲେ ଆମକୁ ସରପଞ୍ଚ ଏନର୍ଜି କାମ ଆଇଛି ବୋଲିକରି 10,000 10 ଲକ୍ଷ କାମ ଦେଲେ ୱାର୍କ କାର୍ଡ଼। ସେ ୱାର୍କ କାର୍ଡ଼ ଦେବାରୁ ଆମେ ଗାମିଗୁଡ଼ାରୁ ସାପି ବିଷୟ RD road ପର୍ଯ୍ୟନ୍ତ କାମ ଆମେ କରିଦେଲୁ। କଲା ପରେ ଆମେ ବିଲ୍ ପାଇଁ ଗଲେ ସେ ଏନର୍ଜି ଯେ ତାର ସନ୍ତକ ତାର ପାଖକୁ ଯାଅ, ତାର ପାଖକୁ ଯାଅ ବୋଲିକରି ଏମିତି କହି କରି ଆମକୁ 2 ବର୍ଷ ହେଉଛି ବୁଲେଇ ଦେଉଛନ୍ତି। ତାପରେ ଆମେ ପଇସା ପାଇପାରୁନୁ। ହେଲେ ଆମେ ତ ଏ ଗାମିଗୁଡ଼ାରେ ଗୋଟେ ତ ରାସ୍ତା ଅଛି, ଆଉ କୁଆଡ଼େ ରାସ୍ତା ଅଛି ଆଉ ତାଙ୍କେ?
ହେଲେ ଏବେ କଣ ହେଇଛି, କେମିତି କଣ ଜାଣିଲ, ଏବେ କଣ ବିଲ୍ କିଏ କରିଦେଇଛନ୍ତି ବୋଲୁଛ?
ବିଲ୍ ବୋଲେ ଆମେ ଲୋକମାନେ କହିବା ହିସାବରେ ଆମେ ବିଲ୍ ତୁମର ଉଠେଇ ଖାଇ ଦେଇଛନ୍ତି ବୋଲିକରି କହିଲେ ସରପଞ୍ଚ। ଆମ କାମ ଦେଖିବାରେ ଆଉ ITDAରେ ତାଙ୍କେ ପଇସା ITDA ବାଲା ମାନେ ପଇସା କରି କରି ଉଠେଇ କରି ତାଙ୍କେ ଖାଇ ଦେଇଛନ୍ତି।
ତମେ ପାଇନ କିଛି ପଇସା?
ପଇସା ପାଇନୁ ଆମେ, ଗୋଟେ 30,000 କେତେ।
ଶୁଣିବା ପାଇଁ ପାଇଲୁ ଯେ ITDA ବାଲା ଆମ କାମ ଶୋ କରିକି ତାଙ୍କେ ପଇସା ଉଠେଇ ଦେଇଛନ୍ତି। ତ ମୁଁ ଯେତେବେଳେ ବିଡ଼ିଓଙ୍କୁ କମ୍ପ୍ଲେନ୍ କଲି, ଯାଇକି କହିଲି, କହିଲା ପରେ ତାଙ୍କେ ବି ଆସିଥିଲେ, ଫିଲ୍ଡକୁ ଆସିଥିଲେ। ତ ତାଙ୍କୁ କହିଲେ ଯେ ଆମ ଦ୍ୱାରା କିଛି ହେବ ନାହିଁ, ITDA ଅଫିସକୁ ଯାଇକରି ୱାର୍କ କର ବୋଲି କହିଲେ। ତାପରେ ମୁଁ ଯେତେବେଳେ ନମ୍ବର ପାଇଲି ଆମର AK ପାଳ ସାର୍ଙ୍କର, ତାଙ୍କୁ ମୁଁ ଫୋନ୍ରେ ବି କଥା ହେଇଛି। ତାଙ୍କୁ କହିଲେ ଯେ ନାଇଁ, ତୁମ କାମ କେମିତି ଅଲଗା ଅଲଗା ଜଣେ ଉଠେଇଦେବ ପଇସା, ସେଟା ସମ୍ଭବ ନାହିଁ ବୋଲି କହିଲେ। ଇନକ୍ୱାରି ପାଇଁ ଆସନ୍ତୁ ବୋଲେ, ଇନକ୍ୱାରି ପାଇଁ ଆସିବେ ବୋଲି କହିଲେ, ଆସିଲେ ନାହିଁ।
ତାପରେ?
ତାପରେ ଆଉ ବାରମ୍ବାର ଫୋନ୍ କଲାରୁ ଧମକେଇଲେ, କ'ଣ କରିଦେବୁ କର କହିଲେ।
ଆଚ୍ଛା, ଆଉ କିଏ କଣ କହୁଛନ୍ତି?
ଆଉ ତାଙ୍କର ଯୋଉ ସମ୍ପର୍କୀୟ ଲୋକମାନେ କହିଲେ ଯେ ତମେ କାହିଁ ବାରମ୍ବାର ଫୋନ୍ କରୁଛ ଜେଇଙ୍କୁ, ଆଉ ଏମିତି ସେମିତି ବୋଲି ଧମକେଇଲେ ଆମକୁ। ତ ଆମେ ଏ କାମ ପାଇଁ ବୋଲି ଦେଖନ୍ତୁ, ଫରେଷ୍ଟର ସାର୍ଙ୍କୁ ବି ପଇସା ପତ୍ର ଦେଇଛୁ ସେତେବେଳେ, ଯେତେବେଳେ ଗଛ ପଡ଼ିଗଲା କି ନାହିଁ, ଗଛ ପତ୍ର ଭାଙ୍ଗିଗଲା, ମାଟି ଖୋଳିଲା ଟାଇମ୍ରେ ଗଛ କେତେଟା ଖସିଗଲା। ତ ସାର୍ ଆମର ଫରେଷ୍ଟର ଆଜ୍ଞାଙ୍କୁ ବି ପଇସା ପତ୍ର ଦେଇକରି ଆମେ ଏ କାମ କରିଛୁ।
ଏହି ସମ୍ପର୍କରେ ରାୟଗଡ଼ା ଜିଲ୍ଲା PAITDA ଅଧିକାରୀଙ୍କୁ ପଚାରିବାରୁ ଦୁର୍ନୀତି ସମ୍ପର୍କରେ ସମ୍ପୂର୍ଣ୍ଣ ତଦନ୍ତ ହେବ ବୋଲି କହି ଚୁପ୍ ବସିଛନ୍ତି। ସବୁଠାରୁ ବଡ଼ କଥା କି ଦୀର୍ଘ ବର୍ଷ ଧରି ରାୟଗଡ଼ା ଜିଲ୍ଲାରେ ଚାଲିଛି ଏମିତି କାଗଜ କଲମରେ ହିଁ ବିକାଶ। ନା ଜିଲ୍ଲା ପ୍ରଶାସନ ଏହା ଉପରେ ନଜର ଦେଉଛନ୍ତି, ନା ବିଭାଗୀୟ ଅଧିକାରୀ। ଏଭଳି ଘଟଣା କେବଳ କଲ୍ୟାଣସିଂହପୁର, କାଶୀପୁର ନୁହେଁ, ସାରା ଜିଲ୍ଲାରେ ଏବେ ଦେଖିବାକୁ ମିଳୁଛି। ବାକି ରହିଲା ଏ ଦୁର୍ନୀତି ସମ୍ପର୍କରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆଜିକି ଦୀର୍ଘ ବର୍ଷ ଧରି ରାୟଗଡ଼ା ଜିଲ୍ଲାର ସମସ୍ତ ବିଭାଗରେ ଚାଲିଛି ଏମିତି ବାବୁରାଜ ଆଉ ଲୁଟ୍ ହେଉଛି ସାଧାରଣ ଜନତାଙ୍କ ବିକାଶ ପାଇଁ ଆସିଥିବା ସରକାରୀ ପାଣ୍ଠି। ତେବେ ଏହି ଘଟଣାକୁ ନେଇ ଭବିଷ୍ୟତରେ ଦୁର୍ନୀତି ନିବାରଣ ବିଭାଗ ଓ ରାଜ୍ୟ ସରକାର କେବେ ନେବେ ପଦକ୍ଷେପ, ତାକୁ ହିଁ ଅପେକ୍ଷା। Bureau report, PS News Bharat.